ଚିନ୍ମୟ ସ୍ୱାଇଁ। ମୁଁ ଏବେ ରକ୍ତଭଣ୍ଡାରରେ ମୋର 58ତମ ରକ୍ତଦାନ ଆଜି। ମୁଁ ଆଜିର ରକ୍ତଦାନ ମୋର ସ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ରକ୍ତର ଯେମିତି ଆବଶ୍ୟକତା ରହିଛି, ସେସବୁକୁ ଲକ୍ଷ୍ୟ କରିକି ସମସ୍ତେ ରକ୍ତଦାନ କରନ୍ତୁ ସ୍ୱେଚ୍ଛାକୃତ ଭାବରେ। ଆମେ ଆମ ରକ୍ତଦାନ ଦ୍ୱାରା, ଆମର ଗୋଟେ ରକ୍ତଦାନ ଦ୍ୱାରା ଆମେ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ତ ମୁଁ ଆଶା କରିବି ଯେ ସମସ୍ତେ ରକ୍ତଦାନ କରିବେ। ଧନ୍ୟବାଦ।